ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଜି ଆମେ ଆସିକି ପହଞ୍ଚିଗଲୁ ବେଲବାହାଳି। ଆଜି ବହୁତ ହି ସୁନ୍ଦର ବ୍ଲଗ୍ ଅଛି, ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ ଅଛି। ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଆଜି ଆଉ ଲେଟ୍ କରିବାନି। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଯୋଡ଼ିକି ଭେଟ କରେଇବି, ତାଙ୍କ ବିଷୟରେ ଶୁଣିବେ, ଜାଣିବେ ଆଉ କ'ଣ ସେମାନେ କରିଥିଲେ, ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ସେମାନେ କ'ଣ କରୁଥିଲେ ଆଉ ତାଙ୍କର ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା, ତାଙ୍କମାନଙ୍କ ମୁହଁରୁ ଶୁଣିବା। ତ ଆଉ ଲେଟ୍ କରିବାନି, ଯିବା, କ'ଣ କରିବା, ବ୍ଲଗ୍ ଦେଖିବା। ତା ପୂର୍ବରୁ ଆମ ବାବାଙ୍କ ସହିତ ଟିକେ କଥା ହେଇଯିବେ। ସେ ଆସିକି ଏଇଠି କ'ଣ ହେଇଛି?
ଜୟ ଜଗନ୍ନାଥ। ହ୍ୟାଲୋ, ହଁ ସଞ୍ଜୟ, କଥା ହେଲେ।
ତ ଫୋନ୍ ଆସିଲା ତାଙ୍କର, ସେ ଆଉ ସିଆଡ଼ୁ ଆସିକି ଏଠି ଶୋଇଛନ୍ତି। ତାଙ୍କୁ ମାନେ ନିଦ ଲାଗିଲା, ଆସିକି ଶୋଇପଡ଼ିଛନ୍ତି। ତ ଆମର ଲେଟ୍ କରିବାନି, ଯିବା ବ୍ଲଗ୍ ଦେଖିବା, କିଏ ସେ ସଫଳ ଯୋଡ଼ି।
ଛାଡ଼ିକି।
ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍। ବନ୍ଧୁ, ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଯୋଡ଼ି, ପପୁଲାର ଯୋଡ଼ି, ଯାତ୍ରା ଇଣ୍ଡଷ୍ଟ୍ରିର ବହୁତ ସୁନ୍ଦର ଯୋଡ଼ିମାନଙ୍କ ସହିତ ଆଜି ବି ଆପଣମାନଙ୍କୁ ମିଟ୍ କରିବି। ତାଙ୍କର ଜୀବନ ବିଷୟରେ ଆମେ ଜାଣିବା, ତାଙ୍କର ମ୍ୟାରେଜ୍ କେମିତି ହେଇଥିଲା, ତାଙ୍କର ଲଭ୍ କେଉଁଠୁ ଷ୍ଟାର୍ଟ ହେଇଥିଲା, ଯାତ୍ରା ପାଟରେ ସେମାନଙ୍କର କେତେ ବର୍ଷ, ସେମାନଙ୍କୁ ମୁଁ ଆଜି ଆପଣମାନଙ୍କ ସହିତ କଥା କରେଇବି ଆଉ ଭେଟ କରେଇବି। ତ ଚାଲନ୍ତୁ ଯିବା, ସେମାନେ କିଏ ଆପଣମାନେ ନିଶ୍ଚୟ ଜାଣିପାରିବେ। ସେମାନେ ହେଉଛନ୍ତି ଆମ ଯାତ୍ରା ସ୍ୱର୍ଣ୍ଣ ମହଲର କମେଡ଼ି କୁଇନ୍ ସୁମି ଆଉ ଷ୍ଟାଇଲିଶ ଚକୋଲେଟ୍ ହିରୋ ସିଏ ହେଉଛି ଲୁଲୁ। ତ ଦେଖିବା କୁଆଡ଼େ ଗଲେ ସଫଳ ଯୋଡ଼ି। ତ ଆପଣମାନେ ଦେଖୁଥିବେ, ସେ ଆସୁଛନ୍ତି ଛାତ ଉପରେ, ଯେମିତି ହିରୋ ହିରୋଇନ୍ ଓହ୍ଲାଉଛନ୍ତି। ରେ ବାବା, ଦେଖନ୍ତୁ ଖାଲି ଆପଣମାନେ ତାଙ୍କୁ, ତାଙ୍କ ବିଷୟରେ ଆମେ ଜାଣିବା, ଶୁଣିବା। ଚାଲନ୍ତୁ ତାଙ୍କ ବିଷୟରେ, ତାଙ୍କ ସହିତ ସୁଖ ଦୁଃଖ ବି ସେୟାର କରିବା। ସେମାନେ କେମିତି ଯାତ୍ରା ଜୀବନରେ ଆସିକି ଦୁଇ ଜଣ ଯାକ ସଂସାର କରିକି କ୍ୟୁଟ୍ ବେବି ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛି। ଆଉ ତାପରେ ଜାଣିବା, ତାଙ୍କ ବିଷୟରେ ଶୁଣିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କ ପାଖରୁ ଶୁଣିବା। ତାଙ୍କ ମୁହଁରୁ ଶୁଣିବା। ତ ଲୁଲୁ ଆଉ ସୁମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁମାନେ ଅପେକ୍ଷା କରି ବଇଛନ୍ତି ତମ ମୁହଁରୁ କିଛି ଶୁଣିବା ପାଇଁ। ତ ଚାଲନ୍ତୁ, କ'ଣ ହେଇଥିଲା କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଯାତ୍ରା କଳାକାର ଲୁଲୁ।
ଆଉ ମୁଁ କମେଡ଼ି କୁଇନ୍ ସୁମି।
ମାନେ ତମ ଧର୍ମପତ୍ନୀ ତ? ଆଚ୍ଛା, ହଁ। ତାପରେ ତମର ଯାତ୍ରା ପାଟି କେତେ ବର୍ଷ ହେଇଗଲା ଲୁଲୁ?
ଯାତ୍ରା 13 ବର୍ଷ।
13 ବର୍ଷ।
13 ବର୍ଷ। 13 ବର୍ଷ ଭିତରେ ତମର ମାନେ ଯାତ୍ରା ପାଟି 13 ବର୍ଷ ମାନେ ବାହାଘର କେତେ ବର୍ଷ ହେଲା?
ବାହାଘର 10 ବର୍ଷ, 11 ବର୍ଷ ଚାଲିଲା।
11 ବର୍ଷ ଚାଲିଲା। ଆଚ୍ଛା, 11 ବର୍ଷ ଭିତରେ ତୁମେ ଫାଷ୍ଟ ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କଲ, କେଉଁ ଅନୁଷ୍ଠାନରେ ଥିଲ? ସଚିଦାନନ୍ଦ ଗଣନାଟ୍ୟ। ସଚିଦାନନ୍ଦରେ ଦୁଇ ଜଣ ସାଙ୍ଗ ହେଇକି ଥିଲ ନା ଏମିତି?
ନାଇଁ, ସାଙ୍ଗ ହେଇକି ଗୋଟେ ଅନୁଷ୍ଠାନରେ ଥିଲୁ।
ସାଙ୍ଗ ହେଇକି।
ବ୍ୟାଚଲର ଥିଲୁ।
ବ୍ୟାଚଲର ଥିଲୁ, ଗୋଟେ ଅନୁଷ୍ଠାନ ଥିଲୁ ଆଉ ଆମେ ଦୁଇ ଜଣ ଯାକ ଡ୍ୟାନ୍ସ କରୁଥିଲୁ।
ଡ୍ୟାନ୍ସ? ତାହେଲେ ଭଲ ଡ୍ୟାନ୍ସର ଦୁଇ ଜଣ ଯାକ?
ହଁ।
ଆଚ୍ଛା।
ମୁଁ ଏତେ ଭଲ ନୁହଁ, ସିଏ ଭଲ ଡ୍ୟାନ୍ସର।
ହଁ ନା, କିଏ କାହାକୁ ଟେକୁଛ ନା ଟେକା ଟେକି ନା ଏମିତି କିଛି ନାହିଁ? ଆଚ୍ଛା।
ନା, ସେ ଭଲ ଆକ୍ଟିଂ କରିପାରନ୍ତି ଡ୍ୟାନ୍ସରେ, କିନ୍ତୁ ଡ୍ୟାନ୍ସ
ମାନେ ପଏଣ୍ଟ ଗୁଡ଼ା ଠିକ୍ ସେ ମାରେ, ମାନେ ବିଟ୍ ଗୁଡ଼ା ମାରି ପାରନ୍ତିନି ଠିକ୍ ସେ ବିଟ୍ ଗୁଡ଼ା ତୋର ଭଲ ହୁଏ ନାଇଁ?
ଭଲ ନୁହଁ କିନ୍ତୁ। ମୋର ବି ସେତେ ଭଲ ନୁହଁ, ମୁଁ କାହିଁ କହିବି।
ଆଚ୍ଛା।
ସେମିତି ଆଉ।
ତାପରେ ଯାତ୍ରା ପାଟିରେ ଫାଷ୍ଟ ଷ୍ଟାର୍ଟିଂ ତମର ଡ୍ୟାନ୍ସରୁ ଚାଲ, ଡ୍ୟାନ୍ସରୁ ଲଭ୍ଟା କୋଉଠି ଆରମ୍ଭ ହେଲା, ଏଇ ତ କଥା।
ସଚିଦାନନ୍ଦରେ ଲଭ୍।
ଲଭ୍ କିଏ କାହାକୁ କଲା? ତୁ ତାଙ୍କୁ କଲୁ ନା ସେ ତୋତେ କଲେ?
ଲଭ୍ ମୁଁ କଲି।
ତୁ ପକ୍କା ଛୁପା ରୁସ୍ତମ ଅଛୁ, କୃଷ୍ଣ କଳା। ହଁ, କ'ଣ ହେଲା?
ସେଠି କିଛି ପ୍ରପୋଜ ନଥିଲା, ମୁଁ ଡାଇରେକ୍ଟ ମୋ ଘରେ କହିଲି, ସେ ବି ତାଙ୍କ ଘରେ କହିଲା ଆମର। ତାପରେ ଆରେଞ୍ଜ ମ୍ୟାରେଜ ହେଲା। ଦେଢ଼ ବର୍ଷ ପରେ ଲଭ୍ ପରେ, ଦେଢ଼ ବର୍ଷ ପରେ ମ୍ୟାରେଜ ହେଲା।
ତା ଭିତରେ ସୁମି, ଲୁଲୁ କୋଉ ଝିଅକୁ ଲାଇନ୍ ମାରିବା କି କାହାକୁ ଆଉ ଅନେଇବା ସେମିତି କିଛି ଥିଲା କି?
ନା।
ତତେ କେବଳ ଭଲ ପାଇଲେ ତତେ? ମିଛରେ କହୁଛ ନା ସତରେ କହୁଛ?
ନା, ସତ।
ନା ଦର୍ଶକ ବନ୍ଧୁମାନେ ଜାଣିବେନି ବୋଲି କହୁଛୁ?
ନା,
ଆଁ? ଦେଖ ଲାଜେଇଲାଣି। ସତ କଥା। ଆଚ୍ଛା, ଛାଡ଼। ତାପରେ ଆମର ଆସିବା ବର୍ତ୍ତମାନ ସଚିଦାନନ୍ଦରୁ ପୁଣି କୋଉ ଅନୁଷ୍ଠାନ ତମେ ଆସିଲ?
ତାପରେ ଆମେ ଗଲୁ ଗୋଟେ ବର୍ଷ ଇଷ୍ଟର୍ଣ୍ଣ ଗଲୁ, ତାପରେ ତୁଳସୀ 5 ବର୍ଷ। ତୁଳସୀ 5 ବର୍ଷ ସେଇଠି ଆମେ ଆର୍ଟିଷ୍ଟ ହେଲୁ। ଆର୍ଟିଷ୍ଟ ମାନେ ମୁଁ ଆର୍ଟିଷ୍ଟ ହେଲି ତୁଳସୀରେ। ତୁଳସୀରେ ମୁଁ ଆର୍ଟିଷ୍ଟ ହେଲି। ତାପରେ ଇନ୍ଦ୍ରମହଲ, ତାପରେ ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲରେ ସିଏ ଆର୍ଟିଷ୍ଟ ହେଲା।
ଆଚ୍ଛା, ଆମର ତୁଳସୀରେ କୋଉ ନାଟକରେ ତୋତେ ଲୋକ ବେଶୀ ଚିହ୍ନିଲେ ଆଉ ଭଲ ପାଇବା ଦେଇଥିଲେ?
ତୁଳସୀରେ ମୋତେ ବେଶୀ ଭଲ ପାଇବା ଦେଇଥିଲେ ଗୋଟେ ନାଟକ ଥିଲା କ'ଣ କ୍ଲାସ୍, ଆଉ ଗୋଟେ ମରିଗଲେ ଅନ୍ତ ସାର୍, ଆଖି ତୁ କାନ୍ଦନା।
କିଛି ଡାଇଲଗ ସଂଳାପ ମନେ ଅଛି କି?
ଆଖି ତୁ କାନ୍ଦନା।
ହଁ, ଗୋଟେ ବଢ଼ିଆ ସୁନ୍ଦର
ଡାଇଲଗ ତ କହିବି ଅପା, ତା ପୂର୍ବରୁ ଆଉ ଗୋଟେ ଭଲ କଥା କହିବି। ସେ ନାଟକ ଯେତେବେଳେ ହେଇଗଲାଣି 15ଟା ଖଣ୍ଡେ ସିନ୍ ହେଇଗଲାଣି, 15ଟା ପାଖାପାଖି ସିନ୍, ଅନ୍ତ ସାର୍ ସେତେବେଳେ ତାଙ୍କର ଜିଭ ଅପରେସନ୍ ହେଇଥାଏ, ସେ ଠିକ୍ ସେ କଥା କହିପାରୁନଥିଲେ। ମୁଁ ତାଙ୍କ ପାଖକୁ ଗଲି, ସାର୍ ନାଟକଟା ଭଲ ହେଇଛି ସାର୍, ମୋର ଆଧରେ ରୋଲ୍ ନାହିଁ, ଆଉ ଫାଷ୍ଟ ନାଟକଟା ଫାଷ୍ଟ ନାଇଟ୍ ହବ, ଭଲ ହେଇଛି। ସାର୍ କହିଲେ ଏଇଟା ଭଲ ହବନି, ତୁ କର ନା। ତାପରେ ସାର୍ ପଳେଇଗଲେ। ସନ୍ଧ୍ୟା ବେଳକୁ ମୁଁ ବୋଲି ମୋ ତ ରୋଲ୍ ନାହିଁ, ଆଉ ମୁଁ ଉପରେ ସେ ଆମର ଯୋଉଠି ଲାଣ୍ଡୁ ବାବୁଙ୍କ ଗାଁ, ତାଙ୍କ ସେ ଦୋତଲା ଉପରେ ମୁଁ ବୁଲୁଥିଲି। ମୋତେ ହଠାତ୍ ଡକା ହେଲା। ମୁଁ ସେଠୁ ତ ରୋଲ୍ ନଥିଲା, ହଠାତ୍ ପୁଣି ଡାକିଲେ କ'ଣ? ଆସିଲା ବେଳକୁ ନାଟକରେ ଅପା ଗୋଟିଏ ସିନ୍ ଥିଲା ରାତି ମାତ୍ର ଗୋଟେ।
ମାତ୍ର? ମାତ୍ର ଗୋଟିଏ ସିନ୍, 4ଟାରେ ବାହାରିବ?
ରାତି 4ଟାରେ ବାହାରିବି।
ଓହୋ, କି କଷ୍ଟ ଆର୍ଟିଷ୍ଟଙ୍କ।
3ଟା ରାତିରେ ମୁଁ ରୁମ୍ରୁ ଉଠିକି ଯିବି, ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବି, ଅଧଘଣ୍ଟା ଭିତରେ ମେକଅପ୍। ଗୋଟେ ସିନ୍ ଅପା ଥିଲା, ଆଉ ସେ ସିନ୍ଟା ଅପା ଏମିତି ଥିଲା, ମୋ ଲାଇଫରୁ ମତେ ଲାଗେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି। ସେ ଗୋଟେ ସିନ୍।
ଗୋଟେ ସିନ୍।
ହଁ, ସାର୍ ମରିଗଲେଣି, କିନ୍ତୁ ସେ ଗୋଟେ scene,
ତାହେଲେ ଚିନ୍ତା କର, ଭଗବାନଙ୍କର ଲକ୍ ଆଉ ସାର୍ଙ୍କର ଲେଖା।
ଲେଖା।
ତ କହିବି ପଦେ କହିବା ପାଇଁ, ଦର୍ଶକ ବନ୍ଧୁମାନେ ଶୁଣିବେ। ତ ନାଟକର ନାଁ କ'ଣ?
ଆଖି ତୁ କାନ୍ଦନା।
ଆଖି ତୁ।
କିନ୍ତୁ ଅପା ସେଥିରେ ମୋ ଗୁରୁଙ୍କର ଡାଇଲଗଟା ମୁଁ କହିବି, ମୋ ଡାଇଲଗ କହିବିନି।
ଗୁରୁ କାହାକୁ ଯାତ୍ରା ପଟରେ ତୁ ଗୁରୁ ବୋଲି ମାନୁ, ସେଇଟା ତ ଦର୍ଶକ ବନ୍ଧୁ ଜାଣିବା ଦରକାର ନା।
ଯାତ୍ରାରେ ମୋ ଗୁରୁ ହଉଛନ୍ତି ସୁରେଶ ପଣ୍ଡା।
ଓ ଆଚ୍ଛା, ତାହେଲେ ଆପଣମାନେ ଜାଣୁଥିବେ। ଆଉ ତ ତାଙ୍କ ଷ୍ଟାଇଲ କି ଟିକେ ଫଲୋ କରୁନା, ତାଙ୍କ ଷ୍ଟାଇଲ କି ଟିକେ ଦେଖୁନା, କଣଟା ଶିଖୁ ତାଙ୍କଠୁ, ମାନେ ଗୁରୁ ବୋଲି ମାନିଛୁ ଆଉ।
ତାଙ୍କର ସମସ୍ତେ ତ କହନ୍ତି ସେ ଆକ୍ସନ ହିରୋ, କିନ୍ତୁ ତାଙ୍କର ଦମଟା ମତେ ଭଲ ଲାଗେ। ତାଙ୍କର ଯୋଉ ମାନେ ଅଭିନୟ କରିବାର ଦମଟା, ଯୋଉ ଜୋଶଟା, ଏ ଏଜରେ ବି ସେ ଯେମିତି ଟିନ୍ ଏଜ୍ ଭଳିଆ ଜୋଶରେ ଯୋଉ ପାର୍ଟ କରନ୍ତି, ସେଇଟା ମତେ ବେଶୀ ଭଲ ଲାଗେ। ତାଙ୍କର ପାର୍ଟ କରିବା ଫ୍ଲୋଟା ଯୋଉ, ସେ ଫ୍ଲୋଟା ମତେ ଭାରି ଭଲ ଲାଗେ।
ଆଚ୍ଛା, ଠିକ ଅଛି, ମତେ କହିବି କହିବା ପାଇଁ, ଦେଖିବା।
ମୋ ଗୁରୁଙ୍କ ଷ୍ଟାଇଲରେ କହିବି।
ଓକେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଦେବେ କେମିତି ଲାଗୁଛି।
ତମେ କେବେ ପୁରୀ ଯାଇଛ ମନୀଷା? ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି 22 ପାହାଚ ତଳେ ବସିଥିବା ସେ ହାତ ଗୋଡ଼ ନଥିବା କୁଷ୍ଠ ରୋଗୀଙ୍କୁ ତମେ ଦେଖିଛ? ଚିନ୍ତା କର ମନୀଷା, ସଂସାରର ପ୍ରତୀକ ହେଇ ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା କୁତ୍ସିତ କଦାକାର ଚିନ୍ତାଧାରା ନେଇ 22 ପାହାଚ ତଳେ ବସିଥିବା ସେ କୁଷ୍ଠ ରୋଗୀଙ୍କ ପାଖରେ ନିଜକୁ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି।
ତ ଆପଣମାନଙ୍କ ଉତ୍ତର କମେଣ୍ଟ ମାଧ୍ୟମରେ ଆମେ ଜାଣିବୁ ଯେ ଡାଇଲଗଟା କେତେ ଭଲ ଲାଗିଲା। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା। ୟା ଭିତରେ ଏତେ କଳା ଅଛି ବୋଲି ମୁଁ ବି ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଶୁଣୁଛି ଡାଇଲଗଟା, ବଢ଼ିଆ ଲାଗିଲା ନନାଙ୍କ ଡାଇଲଗ, ସୁରେଶ ନନାଙ୍କର। ମୋର ବି ପସନ୍ଦ ସେ, ମୋତେ ବି ବହୁତ ଭଲ ଲାଗନ୍ତି ତାଙ୍କ ଆକ୍ଟିଂ। ତ ବଢ଼ିଆ ହିଁ ଲାଗିଲା ଲୁଲୁ। ତ ମୁଁ ତାପରେ ସୁମି ପାଖକୁ ଯିବି। ତ ସୁମି, ତମେ ଲୁଲୁକୁ ପାଇ କେତେ ଖୁସି ଅଛ?
ବହୁତ ଖୁସି।
ହାଁ?
ବହୁତ ଖୁସି।
ସତରେ କହୁଛ ନା ଇଚ୍ଛାରେ କହୁଛ?
ବହୁତ ଖୁସି।
ତଥାପି?
ବହୁତ ଖୁସି।
ଖୁସି। ତାର କଣଟା ଗୁଣ ଭଲ ଲାଗେ ତ ଲୁଲୁ?
ସବୁ ଗୁଣ ବଢିଆ।
ସବୁ ଗୁଣ ନା, ସେମିତି ଗୋଟେ କିଛି ଗୁଣ ଥିବ ତ ଜାଣିବା ଦରକାର ଦର୍ଶକ ବନ୍ଧୁମାନେ, ହଁ, ମୋ ସ୍ୱାମୀଙ୍କର ଏଇ ଗୁଣଟା ଅଛି କି ଏଇ ଗୁଣଟା ଟିକେ ରାଗି କି।
ଟିକେ ରାଗି। ହେଲେ ଟିକେ ରାଗ ଭିତରେ ସମ୍ଭାଳି ଦେଲେ ତାପରେ ସବୁ ଠିକ।
ତାପରେ ସୁନା ମୁଣ୍ଡାଟା।
5 ମିନିଟ ରାଗଟା ସମ୍ଭାଳି ଦେଲେ ତାପରେ ମୁଁ ରାଗ ସମ୍ଭାଳିବାରେ ପୁରା ରେଡି। ମୋର ତ ରାଗ ନାହିଁ, ଭଗବାନ ମତେ ରାଗ ଦେଇନାହାନ୍ତି, ମୁଁ କେବେ ରାଗେନି। ତେଣୁକରି ମୁଁ ରାଗ ସମ୍ଭାଳିବାରେ ପୁରା ମାଷ୍ଟର। ମୁଁ କାହା ଉପରେ ରାଗି ପାରେନି, ଆଉ ସିଏ ରାଗିଲେ ମୁଁ କିଛି କୁହେନି, ସରିଲା ଆଉ କଣ।
ଆପଣ ମାନେ ଚୁପ୍ ସର ରହିଗଲେ ତ ସରିଲା କଥା ଆଉ।
ତାପରେ ତ ପୁଣି ଯୋଉ କଥାକୁ ସେଇ କଥା ଆଉ।
ତ ବର୍ତ୍ତମାନ ସୁମି ଆଡ଼କୁ ଆସିବା। ସୁମି, ତମେ ଆର୍ଟିଷ୍ଟ କେବେଠୁ ହେଲ? ତାର ଗୋଟେ ଷ୍ଟୋରି ତ ଥିବ ନିହାତି।
ମୁଁ ଏଇ ସ୍ୱର୍ଣ୍ଣ ମହଲରେ।
ସ୍ୱର୍ଣ୍ଣ ମହଲରେ ଯଦି ଆର୍ଟିଷ୍ଟ ତମେ ହେଲ, ମାନେ ତମକୁ ମାନେ କ'ଣଟା ଦେଖିକି ତମକୁ ଦିଆଗଲା ରୋଲଟା, କି ମୋର ଏଇ କାରଣ ପାଇଁ ମୋତେ ଚୁଜ୍ କରିଛନ୍ତି, କି ମୁଁ ଏଇଆ? ତମେ ତ ଡ୍ୟାନ୍ସ ନାଚୁଥିଲ ନା ସ୍ୱର୍ଣ୍ଣ ମହଲରେ, ତମେ ମାନେ ତମକୁ କ'ଣ ପାଇଁ ରୋଲଟା ମିଳିଲା ଯେ ମୁଁ ମୋ ଦେହରେ ଅଛି ସେ ଗୁଣଟା, ସାର୍ ମାନେ ମୋତେ ଜାଣିଛନ୍ତି ଯେ ମୋତେ ଦେବେ? ସୁମି, କ'ଣ ଚିନ୍ତାଧାରା ନେଇକି ଆପଣ ଆସିଥିଲେ ଯାତ୍ରା ଜଗତକୁ, ଯାହାକୁ ଆସିକି ସଫଳତା କିଛି ଅସୁବିଧା ନାହିଁ, ଆପଣ ରହିଲେ କିଛି ଅସୁବିଧା ନାହିଁ। କେମିତି ଆର୍ଟିଷ୍ଟ ହେଲେ, କ'ଣ ମାନେ ଡ୍ୟାନ୍ସ ନାଚୁଥିଲ, ତମକୁ କ'ଣ ଟ୍ୟାଲେଣ୍ଟଟା ଦେଖିଲେ ଯେ ତୋତେ ଆର୍ଟିଷ୍ଟ କରିବା ପାଇଁ ସେ
ସମସ୍ତଙ୍କ ପାଖରେ ନଥାଏ ସେଇଟା। ଡ୍ୟାନ୍ସ କରିବା ଭିତରେ କ'ଣ ଦେଖିଥିବେ ବାବୁ, ଦେଖିଥିବେ ଆମର ମ୍ୟାନେଜର ବାବୁ ଦେଖିଥିବେ। ଆଉ ସମସ୍ତେ ବି ଆର୍ଟିଷ୍ଟ ହେଇପାରିବେ, ସମସ୍ତେ ଡ୍ୟାନ୍ସ ତା ଭିତରେ ବର୍ଷକୁ 2 ଜଣ କି 3 ଜଣ ଆର୍ଟିଷ୍ଟ ହେଉଛନ୍ତି। ତାମାନେ ସବୁ ବର୍ଷ ଯଦି ସମସ୍ତେ ତାହେଲେ ଡ୍ୟାନ୍ସ କରିବ କିଏ? ଜଣକୁ 2 ଜଣଙ୍କୁ ବାଛିବାକୁ ପଡ଼ିବ ସେମାନଙ୍କୁ। ଆଉ ଆମର ବାବୁ କହିଲେ କି ଆଶୀର୍ବାଦ, ବଡ଼ କଳାକାରମାନଙ୍କର ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଉ ଆମ ବାବୁଙ୍କର ଆଶୀର୍ବାଦ। ବାବୁ ଯଦି ଚାହିଁବେ ମୋତେ ହିରୋଇନ କରିବେ।
ଆଚ୍ଛା, ନିହାତି ଭାବରେ ସୁମି, ତମେ ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା ଯଦି ତମ ଥିବ ତମ ଉପରେ, ତାହେଲେ ତମେ ନିଶ୍ଚୟ ହେଇପାରିବ। ମନରେ ଗୋଟେ ସଫଳ ସମସ୍ତଙ୍କର ଆଶା ଥାଏ। ତ ଯେମିତି ଲୁଲୁ ଆମର ସବୁବେଳେ ୟଙ୍ଗ ଆଉ କ୍ୟୁଟ୍ ଆଉ ସବୁବେଳେ ଦେଖାଯାଏ, ସେ ପୁରା ପୁରା ଗୋଲ ମୋଟଲ ଦେଖାଯାଏ ତା ଚେହେରାଟା ପେଣ୍ଡାଲରେ ଆପଣମାନେ ଦେଖିଥିବେ। ସୁମିକି ବି ଏବେ ଦେଖୁଛନ୍ତି ନୂଆ ନୂଆ, ତ ତା ମୁହଁରୁ ମୁଁ ଶୁଣିବାକୁ ଚାହିଁବି, ଆପଣମାନଙ୍କ ଶୁଣିବେ ଡାଇଲଗ୍ ଗୋଟେ ସେ କହିବ, ପୁରା ଖିନଖିନିଆ ଡାଇଲଗ୍ ଗୋଟେ, ଛନଛନିଆ ଡାଇଲଗ୍ ସେ କହିବ। ଷ୍ଟାର୍ଟ।
ବାପରେ ବାପ, ମୋର ପୁଣି ଆଇରନ୍ ସର୍ଟ। ଡାକ୍ତର ଦେଖେଇ ନଥିଲେ ମୁଁ ତ ଆଉ କେଇଟା ଦିନ ପୁରା ଠୋ ହେଇଯାଇଥାନ୍ତି। ଆଉ ମୋର ଯୋଉ ଡଉଲ ଡାଉଲ ଚେହେରା ଆଉ ଏ ଗୋଲ ଗାଲ ଦେହ, ଆଜି ଯଦି ଅବସ୍ଥା ହେଇଥାଏ କେବଳ ହୋମଗାର୍ଡ ଚାକିରି ପାଇଁ। ଭାବୁଛି ଚାକିରିଟା ଛାଡ଼ି ଦିଅନ୍ତି, ହେଲେ ଚାକିରି ଛାଡ଼ି କରିବି କ'ଣ? ଯଦି ସିନେମା କି ସିରିଏଲରେ ଚାନ୍ସ ମିଳିଯାଆନ୍ତା ନା, ସେଇଠି ପୁରା ମୁଁ ଖାପି ଯାଆନ୍ତି, ପୁରା ଇଣ୍ଡଷ୍ଟ୍ରିକୁ ନିଆଁ ଲଗେଇ ଦିଅନ୍ତି। ଅନୁଭବ, ବାବୁସାନ, ହୃତିକ ରୋଶନ, ଅଲି ଅର୍ଜୁନ ସମସ୍ତଙ୍କ ଭିଡ଼ ପୁରା ମୋ ପଛରେ।
ଇଲୋ ବୋଉଲୋ, ମୁଁ ପଳେଇବି ଯାଉଛି, ତୁ ଇଏ ଏମିତିଆ କହୁଛୁ? ହଁ, ଆଉ ବହୁତ ସୁନ୍ଦର ସୁନ୍ଦର। ଆଉ ଆପଣମାନେ ଦେଖିଲେ, ତାପରେ ସବୁ କଥା ଏଇଠି ସରିଗଲା। ତାପରେ ବର୍ତ୍ତମାନ ଯିବା, ତାଙ୍କର ଯୋଉ ସୁଇଟ୍ କ୍ୟୁଟି ବେବିଟେ ହେଇଛି, ସିଏ ବର୍ତ୍ତମାନ ଗଲେ କୁଆଡ଼େ, ତାକୁ କୋଉଠି ଛାଡ଼ିଲ? ତ ଫ୍ରେଣ୍ଡ ମାନଙ୍କୁ ତ କାହିଁ ଜଣେଇବନି, ସେ ଇନଷ୍ଟାରେ ଆଉ ଦେଖା ଦଉନାହାନ୍ତି, ୟୁଟ୍ୟୁବରେ ଦେଖା ଦଉନାହାନ୍ତି, ମୋ ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କୁ ପାଉନି। ଗଲେ କୁଆଡ଼େ ସେ? କୁଆଡ଼େ ଗଲା? ତାନବି କାହିଁ?
ତାନବି ଅପା, ଆମେ 20 ଦିନ ହେଲା ତାକୁ ଘରେ ଛାଡ଼ି ଦେଇଛୁ।
ତାହେଲେ ଆପଣମାନେ ଶୁଣନ୍ତୁ କି ଦୁଃଖ। ସୁମି, କେତେ କାନ୍ଦିଛୁ? ହଁ, ସେ ନା କହିଲେ କାନ୍ଦି ପକେଇବ ନା, ସେ ଭଲରେ ଅଛି, ଖୁସିରେ ବି ଅଛି। ହଁ, ତ ଆପଣମାନେ ସେଇଥିପାଇଁ ତାଙ୍କୁ ଦେଖିବାକୁ ପାଉନଥିବେ। ତ ଜାଣିଲେ ଲୁଲୁର ସୁମିର ଲଭ୍ ଷ୍ଟୋରି ସେମିତି କିଛି ନଥିଲା। ତ ଆପଣମାନେ ତାଙ୍କ ଯୋଡ଼ିକି ମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ବଢ଼ନ୍ତୁ। ତ ଦର୍ଶକ ବନ୍ଧୁମାନଙ୍କୁ ଲାଷ୍ଟକୁ କ'ଣ କହିବେ?
ଲାଷ୍ଟକୁ କେବଳ ମୁଁ ଏତିକି କହିବି, କେବଳ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନଙ୍କ ଭଲ ପାଇବା ସଦା ସର୍ବଦା ଆମ ଉପରେ ଏମିତି ଥାଉ। ଆପଣମାନେ ଏମିତି ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, ଯାତ୍ରା କଳାକାରଙ୍କୁ ସ୍ନେହ ଆଦର କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କ ମଙ୍ଗଳ ମନାସି ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ହଁ, କାବେରୀ ଅପାଙ୍କ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।